ମସରୁମ ଗାର୍ଲ ଦିବ୍ୟା ରାଉତ, କୋଟିଏ ଟଙ୍କାରେ ପହଞ୍ଚିଛି ବ୍ୟବସାୟ। 23 ବର୍ଷ ବୟସରେ ବ୍ରାଣ୍ଡ ଆମ୍ବାସାଡର। ଉତ୍ତରାଖଣ୍ଡର କୃଷି ଓ କୃଷକଙ୍କ ମଧ୍ୟରେ ଦିବ୍ୟା ରାଉତ ଏକ ଜଣାଶୁଣା ନାଁ। ଲୋକେ ତାଙ୍କୁ ମସରୁମ ଗାର୍ଲ ନାଁରେ ଜାଣନ୍ତି। 2016ରେ ସେ ନାରୀ ଶକ୍ତି ସମ୍ମାନରେ ସମ୍ମାନିତ ହୋଇଥିବା ବେଳେ ଉତ୍ତରାଖଣ୍ଡରେ ଛତୁ ଚାଷ ପାଇଁ ସେ 23 ବର୍ଷ ବୟସରେ ପାଲଟିଛନ୍ତି ବ୍ରାଣ୍ଡ ଆମ୍ବାସାଡର। ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ପାଇଁ ଅଧିକାଂଶ ଯୁବା ପ୍ରସ୍ତୁତ ହେଉଥିବା ବେଳେ ଦିବ୍ୟା ନିଜର ଛୋଟ ଏକ ଘରୁ ଆରମ୍ଭ କରିଥିଲେ ଛତୁ ଚାଷ। ପ୍ରଥମ ଦିନରୁ ଏଥିପାଇଁ ତାଙ୍କର ଆଗ୍ରହ ଓ ନିଷ୍ଠା ଥିବାରୁ ସାମାନ୍ୟ ପ୍ରତିବନ୍ଧକ ସତ୍ତ୍ୱେ ସଫଳତା ତାଙ୍କ ହାତମୁଠାକୁ ଆସିଥିଲା। କ୍ରମଶଃ ତାଙ୍କର ଶଯ୍ୟା ସଂଖ୍ୟା ବଢ଼ୁଥିଲା ଓ ଆଖପାଖର କୃଷକମାନଙ୍କୁ ପ୍ରେରଣା ଦେଉଥିଲା ତାଙ୍କର ଛତୁ ଫାର୍ମ। ପାହାଡ଼ି କନ୍ୟା ଦିବ୍ୟା ବର୍ତ୍ତମାନ ସୁଦ୍ଧା ରାଜ୍ୟର 10,000 ଚାଷୀଙ୍କୁ ପ୍ରଶିକ୍ଷିତ କରିବା ସହିତ ପଡ଼ୋଶୀ ରାଜ୍ୟର ଚାଷୀଙ୍କ ପାଇଁ ଦେଇଛନ୍ତି ମାର୍ଗଦର୍ଶନ। ନୋଏଡାରେ ସୋଶାଲ ୱାର୍କ ଏବଂ ଦିଲ୍ଲୀରେ ହ୍ୟୁମାନ୍ ରାଇଟ୍ସରେ ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଥିବା ଏହି ମସରୁମ ଲେଡି ଅଫ୍ ଉତ୍ତରାଖଣ୍ଡ ଏବେ ଛତୁ ଚାଷ, ମଞ୍ଜି ଉତ୍ପାଦନ, ପ୍ରଶିକ୍ଷଣ, ଛତୁର ପ୍ରକ୍ରିୟାକରଣ ଓ ମୂଲ୍ୟ ଯୋଗ କରି ବାର୍ଷିକ 1 କୋଟି ଟଙ୍କାର ରୋଜଗାର କରିପାରୁଛନ୍ତି। ତାଙ୍କର ସହପାଠୀମାନଙ୍କ ମଧ୍ୟରୁ ସେ ସର୍ବାଧିକ ରୋଜଗାର କରୁଥିବା ବେଳେ ଶତାଧିକ ମହିଳାଙ୍କୁ ନିଜ ଉଦ୍ୟୋଗରେ କରିଛନ୍ତି ନିୟୋଜନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।